ଖଡ଼ା ଖସଡ଼ା ବିବାଦ, ଖଡ଼ା ଖସଡ଼ା ବିବାଦ, ଲେଉଟିଆ ସଜନାରେ କିଏ କେମିତି ସୁଆଦ, ଖଡ଼ା ଖସଡ଼ା ବିବାଦ। ଏ ମାଏ, ଖଡ଼ା ଖସଡ଼ା ଆମେ ଯେମିତି ଗୋଟେ ପଟାଳି କହୁଛନ୍ତି ଆଜ୍ଞା, ସେମିତି ଆଜ୍ଞା ଗୋଟେ ପଟାଳି କରିକି ଖଡ଼ା ଖସଡ଼ା ଦିଟା ଶାଗକୁ ଲଗେଇଥିଲେ।
ହଁ। ଆଚ୍ଛା। ହଁ। ହଁ। ଆଚ୍ଛା।
ସେ ଖଡ଼ା ଖସଡ଼ାକୁ ଆଲୋଚନା କରିକି ସେ ନୀଳକଣ୍ଠ ଦ୍ୱାରା ଏ ପଦଟା ସେ ରଚନା କରିଥିଲେ।
ହଁ। ହେଲେ କଣ କଲେ ରଚନା?
ଏ ମାଏ, ଆଉ ଗୋଟିଏ ପଦ କଣ କରିଛନ୍ତି ନା, ମଦରଙ୍ଗା ମୋର ରାମ ଗନ୍ଧରାରେ ଅଟେ ପ୍ରେମ, ମଦରଙ୍ଗା ମୋର ରାମ ଗନ୍ଧରାରେ।
ହଁ। କଣ?
ମଦରଙ୍ଗା ଶାଗ, ଗନ୍ଧଣା ଶାଗ ନୀଳକଣ୍ଠ ଦ୍ୱାରଙ୍କର ହଉଛି ଅତି ପ୍ରିୟ।
ଆଚ୍ଛା।
ସେ ମଦରଙ୍ଗା ଶାଗ ଆଉ ଗନ୍ଧଣା ଶାଗକୁ ଧରି ସେ ଆଲୋଚନା କଲେ, ଆହା ଏ ଶାଗ ଯାକ କେତେ ମତେ ପ୍ରିୟ, ତାକୁ ଧରିକି ସେ ଗୀତଟାକୁ ରଚନା କରିଛନ୍ତି।
ହଁ। ଆହା। ଆହା। ହଁ।
ମଦରଙ୍ଗା ଶାଗ ଗନ୍ଧଣା ଶାଗ ନିକଟରେ ପାଖରେ ଛିଡା ହୋଇ ଗୋଟିଏ ବୃକ୍ଷଟାକୁ ଦେଖିଲା ସମୟରେ ସେ ବୃକ୍ଷଟାରେ କଣ କରୁଛି ନା, କୋଇଲି ପୁଅ କହୁଛି, ସେଠି କୋଇଲି ପୁଅ କହୁଛି, ଦିଅ ମତେ ଖୁଦ ଖଡ଼ା ଖସଡ଼ା ବିବାଦ।
ହଁ। ଆଚ୍ଛା। କଣ? କଣ?
ମଣିମା, ଗୋଟିଏ ବୃକ୍ଷଟାରେ ଗୋଟିଏ କୋଇଲିଟିଏ ରାବ ଦଉଛି।
ହଁ। ଆଚ୍ଛା।
ସେ କୋଇଲିଟା ଯେତେବେଳେ ରାବ ଦଉଛି, ନୀଳକଣ୍ଠଙ୍କର ଆଲୋଚନା କଲା କଣ, ଏ ଯୋଉ ରାବଟା ଦଉଛି ମତେ ଉଆ ଖୁଦ ମାଗୁଛି, ଏମିତି ଭାବନା କରିକି ସେ ଗୀତଟାକୁ ଆଲୋଚନା କରିକି ଭାଙ୍ଗିଛନ୍ତି।
ହଁ। ମାଗୁଛି। ହଁ।
ଆଉ ଗୋଟେ ପଦ କଣ ଭାଙ୍ଗିছে ଜାଣିଛୁ ମା?
କଣ?
କଲରା ଗଛ ପାଖକୁ ଗଲେ, କଲରା ଟିକେ ଲଗେଇଛନ୍ତି।
ଗଲେ। ଲଗେଇଛନ୍ତି।
କଲରା ଗଛ ପାଖକୁ ଯାଇ ସେ ଏମିତିକା କବି, ଏ କବି ତାଙ୍କୁ ମା ଦେବୀ ତାଙ୍କୁ ଆହା ମାନେ ଆବିର୍ଭାବ ହଉଛନ୍ତି।
ହଁ। କି କବି? ବୁରୁପଡାର କବି। ହଁ। ଆଚ୍ଛା।
ସେ ଦେବୀଙ୍କର ଆବିର୍ଭାବରେ ସେ ଏମିତି ଗୀତ ଗୁଡାକ ଭାଙ୍ଗିଛନ୍ତି ସବୁ।
ହଁ।
କବି ଜଣେ ସେ କଲରା ଗଛ ପାଖକୁ ଯାଇ ସେ କଣ କରିଛନ୍ତି ଜାଣିଛୁ କି ମା?
କଣ? ହଁ। କଣ?
କଲରା ଅଟଇ ପିତା କଳମ ଡେଙ୍ଗା ଘଇତା, କଲରା ଅଟଇ ପିତା। କଲରା ଗଛ ପାଖକୁ ପଳେଇଲେ, କଲରା ଗଛର କଲରାଟାକୁ ଧରିଦେଲେ।
ହଁ। ଧରିଦେଲେ।
ସେ ବିଚାର କଲେ ଯେ କଲରାଟା ପିତା, ତାର ପତ୍ରଟା ମଧ୍ୟ ପିତା।
ପିତା। ପିତା।
କଲରା ଅଟଇ ପିତା, କଳମ ଡେଙ୍ଗା ଘଇତା।
ହଁ। ପିତା।
ସେ କଲରା ଗଛ ପାଖରେ ଗୋଟେ ଖାଣ ଗୋଟେ ଥିଲା।
ଖାଣ।
ସେ ଖାଣଟାରୁ ମାନେ ଯୋଉ କଳମ୍ବା ଶାଗ ଲମ୍ବା ହେଇକି ପଡୁଛି, ତାର ପତ୍ର ଗୁଡାକ ଛୋଟ ଛୋଟ, ତାର ଡାଳୁଟା ପୁରା ଧରିକି ଗନ୍ଧ ଯଦି ଥିବ ବୋଇଲେ ଗନ୍ଧ ବଛିକି କରିକି ଲମ୍ବି ହେଇକି ପଡୁଛି।
ଲମ୍ବା ହେଇଯାଉଛି। ହଁ। ଏ ତାର।
ନାଇଁ, ଶାଗଟା ହେଲା ଛୋଟ ଛୋଟ, ସେ ଯୋଉ ଡାଳଟା ହେଲା ତାର ଲମ୍ବା, କଳମ ଡେଙ୍ଗା ଘଇତା, ପତ୍ର ଗୁଡାକ ତାର ହେଲା ସ୍ତ୍ରୀ, ଏ ଯୋଉ ଡାଳୁଟା ହେଲା ତାର ଘଇତା।
ହଁ। ହଁ। ଲମ୍ବା। ଘଇତା। ହଁ।
ସେ ବର୍ଣ୍ଣନା କରିଛନ୍ତି ଦେଖ, କଲରା ଅଟଇ ପିତା, କଳମ ଡେଙ୍ଗା ଘଇତା।
ଘଇତା। ହଁ। ହଁ।
ମାତ୍ର ଏଇଟା ମା, ଏଇଟା ଶେଷ କଥାଟା ଧରିବନି ନା?
ହଁ। ନାଇଁ, ପଥର ମାରିଦବୁ ଯଦି ଭୁଲ ହବ। ଆଉ ଧରୁନୁ ପୁଣି।
ଏ ମାଏ, ଏଇଟା ଶେଷ କଥାଟା ଧରିବନି,
ନାଇଁ, ଆମେ ଧରୁନୁ। ଧରିବୁନୁ, ଖରାପ ଲାଗିଲେ।
ଖରାପ ଲାଗିଲେ ଛାଡ଼।
ନାଇଁ, ସିଏ କେତେବେଳେ କେମିତି ଧରି ଦଉଛି, ଯାଉଥରେ ମନ ଭାଙ୍ଗିଗଲେ ଛାଡ଼ି ଦଉଛି।
ହଁ, ତୁ ଜାଣିଛୁ।
ନାଇଁ, ମାତ୍ର ଏଇଟା ଶେଷ କଥାଟା, ମୋ କଥାଟାକୁ ଦେହକୁ ନବନି।
ନାଇଁ, ଦେହକୁ ନବୁଲୁ।
ସେଠି ମୂଳ ପୁରାଇ ରହିଥା।
ଏ ମୂଳା ପୁରାଇ ବଇତା।
ଏ ବାୟା,
ଇଏ।
ତୁ ଏଇଟା ବୁଝିବାଟା ଟିକେ ତୋର ଅଲଗା ହଉଛି। ନୀଳକଣ୍ଠ ଦରା ଏହିପରି ଗେଲା ଖୋଳିକି ଆମର ଭାଟକୁମୁଣ୍ଡା ନୀଳକଣ୍ଠ ଦ୍ୱାରା ଏହିପରି ଗୀତଟାକୁ ରଚନା କରିଥିଲେ।
ହଁ। ଆଚ୍ଛା। ହଁ।